ନୂତନ ବର୍ଷ 2023 ସମସ୍ତ ଭାରତବାସୀଙ୍କୁ ସୁଖ ଓ ସମୃଦ୍ଧି ଦେଉ। ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ ଯେ ସମସ୍ତ ଓଡ଼ିଶାବାସୀ 2023 ସୁଖରେ ଏବଂ ଖୁସିରେ ବିତାନ୍ତୁ। ଏହା ମୋର ପ୍ରଭୁଙ୍କ ପାଖରେ ନିବେଦନ।
ସମୟର ଟିକ୍ ଟିକ୍ ଶବ୍ଦ ସହ ସରିଯାଇଛି ପୁରୁଣା ବର୍ଷ, ବିଦାୟ ନେଉଛି 2022।
ସବୁ ଅପେକ୍ଷାର ଅନ୍ତ ଘଟାଇ ଲୋକଙ୍କ ପାଖକୁ ପୁଣି ଆସିଛି ନୂଆ ବର୍ଷ।
କାନ୍ଥରୁ ବଦଳି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା।
ନୂଆ ଉତ୍ସାହ, ନୂଆ ସମ୍ଭାବନା ସହ ପାଦ ଥାପିଛି 2023।
ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି କୋଟି କୋଟି ବିଶ୍ୱବାସୀ।
କରୋନା ମହାମାରୀ ଠାରୁ ବିଶ୍ୱବାସୀକୁ ରକ୍ଷା କରିଥିଲା 2022।
କରୋନା ହଟିବା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର।
ଆମେ କରୋନାକୁ ପୂର୍ଣ୍ଣ ପ୍ରତିହତ କରି ନ ପାରିଲେ ମଧ୍ୟ ଆମର ଦୃଢ଼ ଆତ୍ମବିଶ୍ୱାସ ଆଗରେ ହାର ମାରିଛି କରୋନା।
ଏସବୁ ଭିତରେ ପୁଣି ଥରେ 2023 ଅନେକ ସ୍ୱପ୍ନ ନେଇ ଆସିଛି।
ଆମେ ଜାଣିଛେ ସବୁ ସ୍ୱପ୍ନ କେବେ ସତ ହୁଏନି, କିନ୍ତୁ ଆସନ୍ତୁ ନୂଆ ବର୍ଷରେ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା।
ଆପଣଙ୍କୁ ଡୁମାଇ ଟିଭି ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।